ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ଫ୍ରେଣ୍ଡସ୍, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଆଉ ଟ୍ରାଇପଡ଼ଟା ନେସି, ଟ୍ରାଇପଡ଼ ନାହେଲେ ତ ବିଲକୁଲ ବି କିଛି ନା ହୁଏ। ଆଉ ବାବୁକେ ବି ନେଇକେ ମୁଇଁ ତେଲ ତୁଲା ମଖେଇଦେଲିନ, ତାକେ ରେଡ଼ି କରିଦେଲିନ। ତ ଇହାଚିନି କିନି ମୁଇଁ ରନ୍ଧାବଢ଼ା ଟିକେ କର୍ମି। ତ ଯେତେ ବି ହେବା ଇଭିନିଂ ଟାଇମ୍ରେ ଏଇଟା ଟିକେ ବ୍ଲଗ୍ ସୁଟ୍ କରିଦେସି, ଫେର୍ କାଲି ମର୍ଣ୍ଣିଂରେ ଯେନ୍ଟା ହେବା ଟିକେ ଟିକେ ବନାମି। ତ ଯେତେ ଯେତେ ହଉଛେ ଥୁଡ଼େ ମୁଡ଼େ ବି ବନଉଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା।
ତ ବାବୁକେ କିନି ତେଲ ତୁଲା ମଖେଇକରି ମେଡ଼ିସିନ ପତର ବି ଖୁଆଇଦେଲିନ। ଆଉ ଇହାଚିନ୍ ତାର୍ ବାପାର୍ ପାଖେ ଟିକେ ଦେଇ ଦେଇଛେଁ। ଆଉ ଏଟା କିନି ମେଡ଼ିସିନ ପତର ସବୁ ଯାହା ମାନେ ତେଲ ତୁଲା ଯାହା ସଫାନୁ କରିଦେଇଥିଲି ସବୁକେ ଭଲ୍ କରି ରଖି ଦଉଛେଁ। ଇଆଡ଼େ ସିଆଡ଼େ ପଡ଼ିଥିଲେ ଫେର୍ ମେଡ଼ିସିନ ପତର ହଜିଗଲେ ଫେର୍ ଗଲା ବେଲେ, ହେଥିଲାଗି ନେଇକେ ମେଡ଼ିସିନ ପତର, ତାର୍ ତେଲ ତୁଲା, ପାଉଡ଼ର ସବୁ ମୁଇଁ ଥାବା ଥାବା ଗୁଟେ ଠାନେ ରଖିଦେସି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଲୁ ଟିକେ ସିଝେଇ ଦେଇଥିଲି ଆଉ ଆଲୁ ଫୁଲକୋବି ତରକାରୀ କର୍ମି ମୁଇଁ। ତ ଏଇଟା ଦେଖୁନ୍, ଆଲୁ ବି ସିଝି ଯାଇଥିଲା, ତ ଏଇଟା ଉଲଚି ଦେଲି। ଆଉ ଆଲୁ ମାନେ ଛାଲି ବି ଏଇଟା ଇଆଡ଼େ ଉଚଲି ଦଉଛେଁ। ଆଉ ଇଆଡ଼େ କିନି ଫୁଲକୋବି ବି କାଟିକରି ରଖିଥିଲି, ତ ସେଟା କିନି ଟିକେ ତେଲେ ଭାଜିଦେମି। ଆଉ ସିଝେଇକରି ରାନ୍ଧିଲେ ତ ଭଲ୍ ନାଇଁ ଲାଗେ, ତେଲେ ଟିକେ ଯଦି ଭଲ୍ କରି ଭାଜି ଭୁଜା ଦବ କିନି ତ ଫୁଲକୋବି ଭଲ୍ ଲାଗ୍ସି। ତ ଏଟା କିନି ଇଆଡ଼େ ଭାଜି ଦଉଛେଁ ଆଉ ଇଆଡ଼େ ନେଇକେ ଏଟା ଆଲୁ ଉଛଲି ଦଉଛେଁ। ତ ଏଇଟା ଦେଖୁନ୍, ସିଆଡ଼େ କିନି ବସିଛେ ମୋର୍ ଫୁଲକୋବି। ଆଉ ଇଆଡ଼େ ନେଇକେ ଏଇଟା ମୁଇଁ ଚାଉଳ ଟିକେ ବୁତରେଇଥିଲି, ଚାଉଳ, ବିରି ଚାଉଳ ଇଟଲି କରବାର୍ ଲାଗି। ତ ବାବୁ କିନି ଇଟଲି ଚକେଲ ଏଇଟା ବହୁତ ପୁରା ଖାଏସି, ମାନେ ତାକେ ବହୁତ ଭଲ୍ ଲାଗ୍ସି ଇଟଲି ଚକେଲଟା। ଆଉ ପରଟା କି ରୁଟି ଯାହା ବି କର କି ସିମେଇ ଉପମା ଏଇଟା ମାନେ ବି ସେ ପସନ୍ଦ ନାଇଁ କରେ ଏତେ। ବାକି ଇଟଲି ହଉ କି ମାନେ ଚକେଲ ହଉ, ଏଇଟା କାନି ବହୁତ ବଢ଼ିଆ ସେ ଖାଏସି। ଆଉ ଛୁଆ ଯେନ୍ଟା ଖାଏବା ତ ଏ ଲୋକ ବି ଖାଇବାର୍କେ ପଡ଼ବା, ଆଉ ଛୁଆକେ ଯେନ୍ଟା ଭଲ୍ ଲାଗ୍ସି ସେଟା କରବାର୍କେ ବି ପଡ଼ବା। ଆଉ ମୁଇଁ ତ ଆଗରୁ ବି ଆପଣମାନଙ୍କୁ କହିଥିଲି, ବାବୁ କିନି ହେନ୍ତା ବିସ୍କୁଟ ସେରେଲାକ୍ସ ଇଟା ସବୁ କିଛି ବି ନାଇଁ ଖାଏ, ତାକେ ବିଲକୁଲ ବି ପସନ୍ଦ ନାଇଁ ଲାଗେ ଆସେ। ତ ଇଟା କିନି ହେଥିର୍ଲାଗି ମୁଇଁ ପ୍ରାୟ ମାନେ ସକାଲେ ବି ରାତି ବି ମାନେ ଏଇଟା ମୁଇଁ ଚକେଲ ଇଟଲି ଇଟା ମାନେ ଖାଲି କରୁଥିସି ନ। ତ ଇଟଲି ତ ମୁଇଁ ବହୁତ ଦିନ ନା କରୁଥାଇ, ଯେନ୍ତା ବାବୁ ଖାଇ ବସୁଛେ କିନି ଇଟା ଇଟଲି ବି କରୁଛେ ମୁଇଁ 2-3 ଦିନ ହେଲାନ ନେଇକେ, ଏନ୍ତା ମାନେ ଦିନେ ଛାଡ଼ି 2 ଦିନ ଛାଡ଼ି ଏନ୍ତା କରି ମୁଇଁ ବନଉଛେ।
ଆଉ ରେଗୁଲାର ତ ସବୁଦିନ ଦେଲେ ବି ଛୁଆମାନଙ୍କୁ ଭଲ୍ ନାଇଁସି, ମାନେ ବିରି ଟିକେ ତ ଇଟଲିରେ ଜହ ଲାଗ୍ସି। ତ ବିରି ବି ଏନ୍ତା ବେଶୀ ଏନ୍ତା ଛୁଆମାନଙ୍କୁ ଦେଲେ ନାଇକେଁ ଦଗଦ ମିଲତା ହେସି ବୋଲିକରି କହେସନ୍। ତ ସେଥିର୍ଲାଗି ନାଇକେଁ ମୁଇଁ ଏନ୍ତା 2 ଦିନ ଛାଡ଼ି ଦିନେ ଛାଡ଼ି ଏନ୍ତା କରି ବନଉଛେଁ। ଆଉ ଇନୁ ଦେଖୁନ୍, କଥା ଲାଗି ଲାଗି ତରକାରୀ ବି ରାନ୍ଧି ବସଲିନ ମୁଇଁ। ଆଉ ଏଇଟା ଦେଖୁନ୍, ମସଲା ଟିକେ କଷି ଦଉଛେଁ, ଅଦା ଲେସୁନ୍ ଜିରା ଯାହା ବି ବେସିକ୍ ମସଲା ଆପଣମାନେ ବି ତ ଜାଣିଛନ୍, ଯାହା ବି ତରକାରୀରେ ଲାଗ୍ସି ସେଟା ସବୁ ଦେଇ ଦେଇଛେଁ। ଆଉ ଇଆଡ଼େ ନେଇକି ଆମର ପିସାବାରଟା ବି ସରିଗଲାନ। ତ ଇଆଡ଼େ ଯେନ୍ ଭାଜିକି ରଖିଥିଲି ଫୁଲକୋବିଟା ସେଟା ବି ଦେଇଦେଲି, ଆଲୁ ଫୁଲକୋବି ଦେଇଦେଲି, ଆଉ ଯାହା ବି ଶୁଖା ମସଲା ଯେନ୍ ଥିସି ଗୁଣ୍ଡ ମାନେ ସେଟା ବି ଦେଇଦେଲି, ନୁନ୍ ଟିକେ ଦେଇକରି ଏଟା ଢାପି ଦେଇଛେଁ। ଆଉ ଏଇଟା କିନି ଗ୍ୟାସ୍ ପୁଛି ଦଉଛେଁ। ଦେଖୁନ୍, ଟିକେ ଓଦା କପଡ଼ା ଥି ଏନ୍ତା ପୁଛିଦେଲି, ତାରପରେ ନିକେ ଟିକେ ମାନେ ପୁରା ଶୁଖା କପଡ଼ା ଥି ଦେଖୁନ୍ ଫେର୍ ଥରେ ପୁଛିଦେବେ। ମାନେ ଯେନ୍ ଓଦା କପଡ଼ା ଥି ପୁଛିଥିଲେ ଟିକେ ଦାଗ ଦାଗ ବାଇଲ ରହେସି ଦେଖିବେ, ଆଉ ଶୁଖା କପଡ଼ା ଥି କିନି ଫେର୍ ଥରେ ଏନ୍ତା ପୁଛିଦେବେ ବେଲେ କିନି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଆସି, ପୁରା ଚକଚକେଇ ଯାସି ଗ୍ୟାସଟା ବି ଦେଖୁନ୍। ଆଉ ଏଇଟା ସାଇର୍ ବାପା କିନି ଗ୍ୟାସ୍ ଗୁଟେଟା ଲଗେଇ ଦଉଛନ୍, ସରିଯାଇଥିଲା ଆଜି।
ଆଉ ଏଇଟା କିନି ଦେଖୁନ୍, ସବୁ କରି ସାରିଲି। ଆଉ ଏଇଟା କିନି ଯେନ୍ କପଡ଼ା ଥିସି, ଯେନ୍ ଗ୍ୟାସ୍ ଘୁସା ପୁଛା ପୁଛି କରିଥିସି, ସେଟା କିନି ଟିକେ ତେଲଚିଟ୍ ତେଲଚିଟ୍ ହେସି ଦେଖିବେ ତ। ଆଉ ଏନ୍ତା କିନି ଗରମ ମାନେ ପାଏନ୍ ଟିକେ ଦେଇଦେବେ କପଡ଼ା ବୁଡ଼ବାର୍ ତକର୍, ଆଉ ସେଥି କିନି ସରଫ ଟିକେ ଦେଇକରି ଫୁଟେଇ ଦେବେ, ଦେଖିବେ କେତେ ବଢ଼ିଆ ସେ ପୁରା କପଡ଼ା ପୁରା ସଫା ହେଇଯାଏସି ଯେ। ତ ମୁଇଁ କିନି ହେନ୍ତା କରସି 2 ଦିନେ 3 ଦିନେ ଥରେ ଲେଖା। ଆଉ ଏଇଟା କିନି କିଚେନ୍ ଟିକେ ଆଉ ହଲ୍ ଟିକେ ଏନ୍ତା ଝାଡ଼ୁ କରିଦେମି, ବେଶୀ ଟିକେ କେଚକେଚା ହେଇଯାଇଥିସି। ତ ସକାଳ ପୁଆକେ ବି ସଫା ସଫା ଟିକେ ଲାଗୁଥିବା, ହେଥିଲାଗି ଝାଡ଼ୁ କରି।
ଫ୍ରେଣ୍ଡସ୍, ରନ୍ଧାବଢ଼ା ମୋର୍ ସରିଲା। ଆଉ ରନ୍ଧାବଢ଼ା ସରିଲା ତ ପୁରା ଟେନସନ୍ ଟି ସରିଲା ଲାଗ୍ସି। ଆଉ ଟାଇମ୍ ବି ହେଇଗଲାନ 8:05, ଦେଖୁଛେଁ ଆପଣମାନଙ୍କୁ, ଦେଖୁନ୍ 8:05 ହେଇଗଲାନ। ଆଉ ତ ଫ୍ରେଣ୍ଡସ୍, ଆଜିକା ମାନେ ସରି ଇଭିନିଂରେ ଏତେ ନ ମୋର୍ ମାନେ କାମ ବୁତା ଥିସି, ଥୁଡ଼େ ମୁଡ଼େ କାମ ଥିସି ଇଭିନିଂରେ। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ଫିର୍ ଆମେ ସକାଲେ ଫିର୍ ମିଲମା। ତ ଟାଟା ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।
ତ ଫ୍ରେଣ୍ଡସ୍, ଏଟା କିନି ନେକ୍ସଟ ଡେ ମର୍ଣ୍ଣିଂର ମାନେ କ୍ଲିପ୍ ଏ। ତ ଫ୍ରେଣ୍ଡସ୍, ଏଟା କିନି ଦେଖୁନ୍, ଯେନ୍ ବିରି ଚାଉଲ ବତୁରେଇ ଦେଇଥିଲି, ଏଟା କିନି ଇହାଚିନି ମୁଇଁ ଇଟଲି ବନାମି। ଆଉ ରାତିନୁ ଏନ୍ତା ପିସେଇ ଦେଇକରି ରଖିଦେଇଥିଲେ କିନି ମାନେ ଇଟଲିଟା ଭଲ୍ ହେସି। ମେନଲି ଚକୁଲି ଚୁକୁଲା କଲେ ତ ସାଙ୍ଗେ ସାଙ୍ଗେ ପିସେଇକରି କଲେ ବି ହେସି। ବାକି କିନି ଇଟଲି କଲେ ନାଇଁ କେଁ କି ବରା କଲେ ଏନ୍ତା ରାତିର ଯଦି ପିସେଇକି ରଖିଦେଇଥିଲେ କିନି ଭଲ୍ ହେସି, ଫୁଲସି ବି ଭଲ୍ କରି। ତ ଏନୁ ସୁଢ଼ା ଟିକେ ଆଉ ନୁନ୍ ଟିକେ ଦେଇ ଦେଇଛେଁ, ଆଉ ପୁରା ଭଲ୍ କରି ଏଟା ଫେଣ୍ଟି ଦଉଛେଁ। ତ ତାରପରେ କିନି ଏଟା ଦେଖୁନ୍, ଇଟଲି ଛାଞ୍ଚ ନେଇକେ ଏଥି ଏଟା ଟିକେ ଟିକେ ତେଲ୍ ଦେଇ ଦଉଛେଁ। ଆଉ କପଡ଼ା ଦେଇକରି, ମାନେ ଧଲା କପଡ଼ା ଦେଇକରି ବି କରସନ୍ ପରେ ଭଲ୍ ହେସି। ବାକି ହେତେ ଆଉ ଫଟ୍ ଫଟ୍ ମୁଇଁ କେନୁ କରିପାରୁଛେଁ ଯେ। ତ ମୁଇଁ ତ କେଭେ ନୁହେଁ କରେ ତାହେଲେ କେନ୍ତା କରସନ୍ ଯେ, ଏଥିର୍ ଉପରେ ପକେଇ ଦେସନ୍ କେଁ ସେ କପଡ଼ା। ତ ମୁଇଁ କିନି ନାଇଁ କରବାନ, ଏନ୍ତା ତେଲ୍ ଟିକେ ଲଗେଇ ଦେସି ଆଉ ଏନ୍ତା କରି ଗୁଟ ଗୁଟ କରି ବସେଇ ଦେସି। ଆଉ ଦେଖୁନ୍, ଆଉ କେତେ ବଢ଼ିଆ ସେ ପୁରା ଇଟଲି ହେସି ବୋଲୁନ୍ ତ, ବହୁତ ଭଲସେ ଇଟଲି ବନି ଯାଏସି। ଆଉ ହିଆଡ଼େ ନିକେ ମୁଇଁ ଚଟନି ବନଉଛେଁ। ଚଟନିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ବି, ଫିର୍ ବି ଆଜିକା ଆଉ ଥରେ ମୁଇଁ କହିଦଉଛେଁ। ଦେଖୁନ୍, ଏନ୍ତା ଟମାଟର କିନି କାଟିଦେବେ ଦୁଇ ତିନି ପିସ୍ କରି କରି, ନହେଲେ ଦୁଇ ଦୁଇ ଫାଲ କରି କରି ବି। ଆଉ ଏନ୍ତା କିନି ତେଲ୍ ଟିକେ ଦେଇଦେବେ କଢ଼େଇଟାକେ, ଲେସୁନ୍ ବନେ ଗୁଡ଼ା ଦେବେ, ଆଉ ଏଇଟା କିନି ଟମାଟର ଏନ୍ତା ଦେଇଦେବେ, ଯେତେ ଆପଣମାନଙ୍କୁ ଚଟନି ଦରକାର ଥିବା ସେ ହିସାବେ କିନି ସେଟା ଟିକେ ବାଗିଲ୍ ଭାଜି ଦେବେ, ମାନେ କଞ୍ଚା ବାସ୍ନାଟା ତାର ଯିବାର ତକର୍, ମାନେ ଟମାଟରର। ଦେଖୁନ୍, ପୁରା ଭାଜି ହେଇଗଲା କି ନେଇକେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍କେ ଦେଇ ଦଉଛେଁ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖୁନ୍, ଆଉ ସେଟା ନେଇକେ ସେଥି ତାରପରେ ଆପଣମାନେ ନୁନ୍ ବି ଦେଇପାରବେ, ନହେଲେ ପଛେ ବି ନୁନ୍ ଦେବେ। ଆଉ ମୁଇଁ କିନି ଇନୁ ଭାଜଲା ବାଦାମ ରଖିଥିଲି, ତ ମୁଇଁ ଦେଇ ଦଉଛେଁ। ଆପଣମାନଙ୍କର ପାଖେ ଯଦି କଞ୍ଚା ବାଦାମ ଥିବା ବେଲେ ଆପଣମାନେ କଞ୍ଚା ବାଦାମକେ ଭାଜିବେ ଆଉ ତାରପରେ ଏକରେ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଭଲ୍ ନାଇଁ ଲାଗେ। ଆଉ ଆପଣମାନେ ଚାହିଁଲେ ମିର୍ଚା ଟିକେ ଆଉ ଅଦା ଟିକେ ବି ଦେଇପାରବେ। ବାକି ଅଦା ଦେଲେ ହେତେ କେନ୍ତା ଲାଗ୍ବା ଯେ କେଜାନି, ବାକି ମୁଇଁ ଅଦା ଦେଇକରି କେଭେ ନୁହେଁ କରେଁ ତାଲ୍। ଖାଲି ମିର୍ଚା ଆଉ ଲେସୁନ୍ ଆଉ ବାଦାମ ଆଉ ଟମାଟର କରି ଦେଇକରି କରସି। ତ ଇନୁ ଦେଖୁନ୍, ପୁରା ପିଛଲି ଯାଉଥିଲା ମୋର୍ ଗ୍ରାଇଣ୍ଡିଙ୍ଗ ଜାର୍ଟା। ତ ଏଇଟା କିନି ଯାଉଛେଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଇନୁ କିନି ମୋର୍ ଇଟଲି ବି ହେଲାନା କାଁ ବୋଲି ଚେକ୍ କରୁଛେଁ ଚକୁଟାକେ ଦେଖୁନ୍। ଆଉ ଚାକୁରେ କିନି ଏନ୍ତା ଯଦି ଟିକେ ଟିକେ ଲାଗ୍ବା ବେଲେ ସେଟା କିନି ନାଇଁ ହେଇଥାଏ ବୋଲିକି ଜାନସନ୍। ଆଉ ଏଇଟା କିନି ନାଇଁ ଲାଗିଥାଇ, ତ ଏଇଟା ହେଇଗଲାନ ବୋଲିକିରି ମୁଇଁ ଜାନଲି। ଆଉ ଏଇଟା ନେଇକେ ଦେଖୁନ୍, ମୁଇଁ ଏଇଟା ଆନି ଆଇଲି ସବୁ। ଆଉ ଟିକେ ବାଗିଲ୍ ଥଣ୍ଡା ହେବା କି ନେଇକେ, ଆଉ ଥଣ୍ଡା ହେବାର ତକର୍ କିଏ ୱେଟ୍ କରୁଛେ? ତ ହେନ୍ତି ବି ବାବୁ ବି ଖାଏବା, ତ ହେଥିଲାଗି ନେଇକେ ମୁଇଁ ଜଲ୍ଦି ଜଲ୍ଦି କରି, ଗରମ ବି ଅଛେ, ଆଉ ନେଇକେ ଏଟାକେ ମୁଇଁ ଅଲଗେଇ ଦଉଛେଁ ସାଙ୍ଗେ ସାଙ୍ଗେ। ଦେଖୁନ୍, ଚକୁ ମାନେ ଚକୁରେ ନାଇଁ, ସରି, ଏଇଟା ମୁଇଁ ଚାମୁଚରେ ଅଲଗେଇ ଦଉଛେଁ। ଚକୁରେ ବି ଅଲଗାଲେ ଭଲ୍ ହେସି ଆଉ ଚାମୁଚରେ ବି ଅଲଗାଲେ ଭଲ୍ ହେସି। ତ ଦେଖୁନ୍, ଆଉ ଇଟଲି ତ ମୋର୍ ହେଇଗଲା ଘନେ ବାଗିଲ୍। ଆଉ ଏଇଟା ଦେଖୁନ୍, ମାନେ ତଡ଼କା ଲଗାମା ଇହାଚିନି ମୋର୍ ଚଟନି ଥି। ତ ଏଇଟା କିନି ତେଲ୍ ଟିକେ ଦେଇଦେଲି, ସୁରସୋ ଦେଇଦେଲି, ଆଉ ଶୁଖା ମିର୍ଚା ଟିକେ ଏନ୍ତା ଦେଇଦେଲି ଦୁଇ ଫାଲ କରି କରି। ଆଉ ଆପଣମାନେ ଚାହିଁଲେ କିନି ବାଟି ବି ପାରବେ, ବାକି ମୁଇଁ ଶୁଖା ମିର୍ଚା ତ ନାଇଁ ବାଟିନ, ବାବୁ ଖାଇବା ବୋଲିକରି ଏନ୍ତା ମାନେ ଶୁଖା ମିର୍ଚା ପରଝିଛେଁ। ଆଉ ହେତିକିନି ମେସିଙ୍ଗା ପତର ଦେଇଦେଲି, ଆଉ ନାଇକେଁ ହେଟାକେ ଦେଇଦେଲି। ଆଉ ସେଥି ପାଏନ୍ ଟିକେ ଦେଇକରି, ନୁନ୍ ଟିକେ ଦେଇକରି ନାଇକେଁ ଟିକେ ଫୁଟବାର୍କେ ଛାଡ଼ିଦେମି। ହେନ୍ତି ବି ତ ସବୁ ଭଜା ହେଇଛେ, ତ କଞ୍ଚା ବାସ୍ନା ବି ହେତି ନାଇଁନ। ବାକି ଟିକେ ବାଗିଲ୍ ଏନ୍ତା ଜଷ୍ଟ ଫୁଟେଇ ଦେଲେ କିନି ଭଲ୍ ଲାଗ୍ସି ଚଟନିଟା। ତ ଦେଖୁନ୍, ଏଇଟା କିନି ସାଇର୍ ବାପା ଏଇଟା ବାବୁକେ ଆନିଦେଲେ। ଆଉ ତାପରେ ଏଇଟା ଟିକେ ଚାଲି ହଉଥିଲେ ଇଟଲି ଥି, ମାନେ ମୁଇଁ ବି କରି ଜାନସି ବୋଲିକରି। ତ ଏଇଟା ମୁଇଁ କିନି କହୁଥିଲି କିନି ତମେ ନା ଜାନିକରି କାଁ କରି ଏଇଟା ଆସୁଛ ଇନକେ ବୋଲିକରି କହିଲି। ତ ସେ ନା ଜାନିକରି ନାଇକେଁ ମୁଇଁ ଏଇଟା ଟିକେ ଟିକେ ଦେଇ ଦେଇଥିଲି କିନି ସେଥି ମାନେ ବେଟରଟା, ଆଉ ନାଇଁ ବସେଇଥାଇନ ବେଲେ ସେଟାକେ ଦେଖିଲେ ଯେନ୍ତା ନାଇକେଁ ମୁଇଁ ଏଇଟା ବସେଇ ଦେଖ୍ସି ତ ଟିକେ ବୋଲିକି ଏଇଟା ବସେଇ ଦେଖୁଥିଲେ କେଁ ଆସି ବେଲେ ମୁଇଁ କିନି ଏଇଟା ବୋଇଲି କିନି ନା ଜାନିକରି କାଁ ହେଲେ ବସଉଛ, ନା ତ ଜାନବାର ବୋଲେ ମୁଇଁ ନାଇଁ ଜାନେ ବୋଲିକରି ବୋଲିଥାନ୍। ଆଉ ନାଇକେଁ ଏଟା ବସଉଥିଲେ, ବାକି ଫେର୍ ବି ନା ଜାନି ପାରିଲେ। ବୋଲେ ଏନ୍ତା ଛୋଟ୍ ବଡ଼୍ ଏନ୍ତା କରି ବସାବାରେ ପଡ଼୍ସି କିନି। ତ ପିଲାମାନେ କେନୁ କାଣା ଜାନୁଛନ୍ ଯେ, କେନୁ କାଣା କରୁଛନ୍ ଯେ। ତ ଏଇଟା ଦେଖୁନ୍, ସାଇ ବେଟାକେ ଇଟଲି କେନ୍ତା ବଢ଼ିଆ ସେ ଖାଉଛି ଯେ, ଏଇଟା ତାର୍ ବାପା ଗୁଟେ ଧରେଇ ଦେଲେ ଯେ ପୁରା ଗୁବୁ ଗୁବୁ ଖାଇ ଦଉଛି। ତ ସାଇର୍ ବାପା ବି ଆସଲେନ, ତ ଏଇଟା ବାବୁକେ ଖୁଆଇଦେଲି, ଆଉ ଏଇଟା ନେଇକେ ତାହାକୁ ବି ଦେଇ ଦଉଛେ ଗରମ ଗରମ ଇଟଲି, ଗରମ ଗରମ ଚଟନି ଆଉ ଗରମ ଗରମ ଚା। ତ ଚା ଟିକେ ହେଲେ ବି ଇଟଲି ସାଙ୍ଗେ ବଢ଼ିଆ ହେସି। ତ ଦେଖୁନ୍ ଫ୍ରେଣ୍ଡସ୍, ଆସୁନ୍ ଆପଣମାନେ ବି ଖାଇବେ। ଦେଖୁନ୍ କେତେ ବଢ଼ିଆ ଲାଗ୍ସି। ଏନ୍ତା କରି ଆପଣମାନେ ଚଟନି ବନାବେ ଆଉ ଇଟଲି ଖାଇବେ, ବହୁତ ଟେଷ୍ଟ ଲାଗୁଥିଲା ଆଜିକା ଇଟଲି ଚଟନିଟା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଖୁରିଗିନା ଗୁଡ଼ା ଥିଲା ତ ମାଜି ଦଉଛେଁ। ଆଉ ଇଟଲି ବନେଇଥିଲେ ଏମିତି ବି ମାନେ ଯାହାଣ ବି ଟିକେ ଟିଫିନ୍ ପତ୍ର ବନାବ କିନି ସକାଳୁ ବହୁତ ପୁରା ବାସନ ପଡ଼ିଆସି। ଯଦି କରିଦେବ ବେଲେ କିନି ପଛେ ଫେର୍ ଜହଟେ ପୁରା ପଡ଼ିଆସି ବାସନ। ତ ସେଥିଲାଗି ନେଇକି ଆମେ ମାଜି ଦଉଛେଁ। ବିପଦ କିନି କେତେବେଲେ ବି କହି କରି ନା ଆସେ, ସତ୍ କଥା ଏ। କେତେବେଲେ ବିପଦ ପଲେଇ ଆସ୍ବା ଯେ କିନି କେତେବେଲେ ବି କେହି ଜାନି ନାଇଁ ପାରନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୋର୍ କିନି ଚିନି ଆଣ୍ଠିର ମାନେ ନଖରେ ନେଇକେ ପୁରା ସୋଫା ଯେନ୍ ନା ଛେକିଥିସୁଁ କେଁ, ମାନେ ସିଢ଼ି ଆଡ଼େ ଯେନ୍ ବାବୁ ପଲେଇ ଯିବା।
ବୋଲିକରି। ସିଆଡ଼େ କିନି ମୁଇଁ ପୁରା ଏନ୍ତା ମୋର୍ ଗୋଡ଼ ପିଟି ହେଇଗଲା, ତ ନେଇକେ ପୁରା ବହୁତ ବ୍ଲଡ଼ ବାହାରିଲା, ଏନ୍ତା ନଖ ବି ପୁରା ଭାଙ୍ଗିଗଲା। ଆଉ ତ କାଁ କର୍ମା, ବହୁତ ପୁରା ପେନ୍ ହଉଛି। ଟିକେ ବି ହେଲେ ନେଇକେ ଟିକେଟା କିନି ଜହ ଆସି। ଆଉ କାଁ କରବେ ହେଲେ, ବିପଦ କେତେବେଲେ ଆଇବା ଯେ ବିଲକୁଲ ବି ଜାନି ନା ପାର। କେତେ ବଢ଼ିଆ ସେ ମୁଇଁ ଇଟଲି ବନାଲି, ଗଧା ପଧା କଲି, ଛୁଆକେ ତେଲ ମଖାଲି, ଖାଇବାର୍କେ ଦେଲି, ସବୁ କଲି। ଆଉ ଦେଖୁନ୍, ଲାଷ୍ଟରେ ମୋର୍ ସାଙ୍ଗେ କାଣା ହେଲା ଯେ। ତ କେତେବେଲେ କାଣା ହେବା ଯେ କିନି କିଛି ବି ଜୀବନର ଠିକ୍ ଠିକନା ନାଇଁନ। ତ ଏଇଟା କିନି ମୁଇଁ ସାର୍ ବାପା ଖାଇବାର୍କେ ଦେଲି, ଆଉ ଏକେ ସାର୍ ତ ନାଇଁ ଖାଇ ହେବାର୍ ବାବୁ ଲାଗି ଆଜିନି। ତ ବାବୁ କିନି ଖେଲୁଥିଲା ବେଲେ ମୁଇଁ ନାଇଁ କେଁଟା ତୁମେ ଖାଇସାର, ତାରପରେ ମୁଇଁ ଖାଇମି ବଇଲି। ଆଉ ମୁଇଁ ସୋଫାନୁ ଟିକେ ବସବାର୍କେ ଯାଉଥିଲି, ଛୋଟ ସୋଫାନୁ ଯେନ୍ ସିଢ଼ି ପାଖେ ଦେଇଥିସୁଁ। ତ ସେନୁ ନେଇକେ ମୋର୍ ଗୋଡ଼ଟା ପୁରା ମୁଇଁ କେନ୍ତା କରି ଚାଲୁଥିଲି କି କାଣା ଯିବା କିଏ ଜାନେ, ମୋର୍ ଗୋଡ଼ଟା କିନି ପୁରା ପିଟି ହେଇଗଲା ସେ ସୋଫାନୁ, ବେଲେ ଚିନି ଆଣ୍ଠିଟା ବେଲେ କିନି ପୁରା ସେ ମାନେ ପୁରା ଟିକେ ଫାଟି ଯାଇଛେ, ତ କେତେ ପୁରା ବ୍ଲଡ଼। ତ ହେଟା ନିକେ ସାଙ୍ଗେ ସାଙ୍ଗେ ସାଇର୍ ବାପା ଫିର୍ ଧଲା କପଡ଼ା ଟିକେ ଆନଲେ ଆଉ ହେଟା କିନି ମୋର୍ ଗୋଡ଼େ ବାନ୍ଧିଦେଲେ। ଆଉ କିନି ମାନେ ଟିକେ ଟିକେ ଏନ୍ତା ଜଲଉଥିଲା, ପେନ୍ ହଉଥିଲା। ତ କାଁ କରବ ହେଲେ, କେତେବେଲେ କାଣା ହେବା ଯେ କିନି ମାନେ କିଛି ବି ଠିକ୍ ଠିକନା ନାଇଁନ ଜୀବନର। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ହେନୁନ ଏଣ୍ଡ କରୁଛେଁ, ଆଉ ବେଶୀ ଆଜିକାଲି ଲମ୍ବା ହେଇଗଲାନ ବାଗିର୍ ଲାଗୁଛେ ମତେ ବ୍ଲଗ୍ଟା। ସୋ ଫ୍ରେଣ୍ଡସ୍, ରହୁଛେଁ, ଟାଟା, love you all, take care. ଫିର୍ ମିଲମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ତି। ଭିଡ଼ିଓଟା ଯଦି ଭଲ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଟାଟା।